ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଶ୍ରୀ ଜଗନ୍ନାଥ ସୁଟିଂ ସମୟର, ମୁଁ ଶ୍ରୀ ଜଗନ୍ନାଥ ସିରିଏଲରେ ବିଦ୍ୟାପତି ଚରିତ୍ର କରୁଥିଲି। ସେତେବେଳେ ଯେତେବେଳେ ଶ୍ରୀ ଜଗନ୍ନାଥ ସିରିଏଲ ଆରମ୍ଭ ହେଲା, ଆମର ନିର୍ଦ୍ଦେଶକ ଥିଲେ ହର ପଟ୍ଟନାୟକ। ସେ ଯେତେବେଳେ ମୋତେ ଏ ଚରିତ୍ର ମୁଁ କରିବା ପାଇଁ ଫାଇନାଲ୍ ହେଲା, ମୁଁ ବି ରାଜି ହେଲି। ମୋତେ ଏ ଚରିତ୍ର ଭଲ ଲାଗିଥିଲା। ତାପରେ ଶ୍ରୀ ଜଗନ୍ନାଥ, ମୁଁ ସେତେବେଳେ ପ୍ରଥମେ ପ୍ରଥମେ ଅଭିନୟ ଆରମ୍ଭ କରୁଥିଲି। ଶ୍ରୀ ଜଗନ୍ନାଥଙ୍କ ମହିମା, ଶ୍ରୀ ଜଗନ୍ନାଥଙ୍କ ଯେଉଁ ସବୁ ଆଖ୍ୟାନ ଅଛି, ତାଙ୍କର ଯେଉଁ ଅଲୌକିକ ଲୀଳା ଅଛି, ସେସବୁ ବିଷୟରେ ମୁଁ ଏତେଟା ଜାଣିନଥିଲି। ଆଉ ମୋର ସେତେବେଳେ ଅଭିନୟ ଜୀବନର ଆରମ୍ଭ। ଯାହା ବି ହେଉ, ସେତେବେଳେ ଯେତେବେଳେ ସିରିଏଲ୍ ଆରମ୍ଭ ହେଲା, ଆମକୁ ସାର୍ କହିଥିଲେ, ଇଏ ହେଉଛି ଆଧ୍ୟାତ୍ମିକ ସିରିଏଲ୍, ତେଣୁ ଆପଣମାନେ ସମସ୍ତେ ଏଠି ନିରାମିଷ ଖାଇବେ, ଗୋଟେ ଭକ୍ତି ଭାବନାରେ ରହି, ଗୋଟେ ଆଧ୍ୟାତ୍ମିକ ଚେତନାରେ ରହି, ଆଧ୍ୟାତ୍ମିକ ଭାବନାରେ ରହି ଏ ସିରିଏଲ୍ଟି ଆମେ କରୁଛନ୍ତି, ତେଣୁ ଆପଣମାନେ ସେତିକି ନିଷ୍ଠାର ସହ ଏକୁ କରିବେ। ମୁଁ ବି ସେତିକି ନିଷ୍ଠାର ସହ ସିରିଏଲ୍ ଅଭିନୟ ଆରମ୍ଭ କରିଥିଲି। ପ୍ରଥମ ପ୍ରଥମେ ଡାଇଲଗ୍ ମନେ ରହୁନଥିଲା, ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ବହୁତ ଲମ୍ବା ଲମ୍ବା ଡାଇଲଗ୍ ଥିଲା। ଆଉ ସେତେବେଳେ ନୂଆ କରି ବି ଅଭିନୟ କରୁଥିଲି। ବହୁତ ଘାତ ପ୍ରତିଘାତ ଭିତରେ ଆମେ ସୁଟିଂ କରୁଥିଲୁ। ହର ସାର୍ ବହୁତ ମୋତେ ସହଯୋଗ କରୁଥିଲେ। ଆଉ ଦିନେ ଏମିତି କ'ଣ ହେଇଛି, ମୁଁ ପ୍ରାୟ ସେତେବେଳକୁ 6 ମାସ ଖଣ୍ଡେ ବିତିଗଲାଣି, ମୁଁ ଆମିଷ ଖାଇନଥାଏ। ମୁଁ ବି ଭକ୍ତି ଭାବନାରେ ସେ ସିରିଏଲ୍ କରୁଥାଏ। କ'ଣ ଗୋଟେ ଏମିତି ସେମିତି କ'ଣ ସେମିତି ଗୋଟେ ଦିନ ଥିଲା କି ସେଦିନ ସୁଟିଂ କ୍ୟାନସଲ୍ ଥିଲା କି କ'ଣ ଏମିତି ଗୋଟେ ଘଟଣା ଥିଲା, ମୁଁ ସେଦିନ ଘରେ ମାଛ ହେଇଥିଲା, ମୁଁ ଖାଇ ଦେଇଥିଲି। ମୁଁ ଭାବିଲି ମାଛ ତ ହେଇଛି, ଖାଇଦେଇଛି, ଯାଇକି ମୁଁ ସୁଟିଂ କରିଦେବି, କିଛି ସେମିତି ଅସୁବିଧା ହେବନି। କିନ୍ତୁ ମୁଁ ମାଛ ଖାଇଦେଇଛି। ତାପରେ ଯାଇକି ସୁଟିଂ ସାଇଟ୍ରେ ମୋତେ ଡାଇଲଗ୍ ଦିଆଗଲା ପଢ଼ିବା ପାଇଁ। ଡାଇଲଗ୍ ପଢ଼ିଲି, ତାପରେ ସର୍ଟ ପାଇଁ ଆମକୁ ଡକାଗଲା, ସୁଟିଂ ସର୍ଟ ଦେବା ପାଇଁ। ଆଉ ମୁଁ ଯେତେବେଳେ କ୍ୟାମେରା ସାମ୍ନାରେ ପହଞ୍ଚିଲି, ଡାଇଲଗ୍ ସବୁ ମୋ ମନରୁ ଚାଲିଗଲା। ଗୋଟିଏ ବି ଡାଇଲଗ୍ ମୋ ମନରେ ମାନେ ମନକୁ ଆସୁନଥିଲା। ମୁଁ ଭାବିଲି, ଏତେ ଦିନ ହେଲା ମୁଁ ସୁଟିଂ କଲିଣି, ଆଜି ପର୍ଯ୍ୟନ୍ତ ମୋର କୌଣସି ଡାଇଲଗ୍ ମୁଣ୍ଡରୁ ମିସ୍ ହେଇନି, ଆଜି କ'ଣ ହେଲା? ଆଜି ଅଚାନକ ମୋ ମୁଣ୍ଡରୁ ସବୁ ଡାଇଲଗ୍ କାହିଁକି ଉଭେଇ ଯାଉଛି? ପାଟିରୁ ସେ ଡାଇଲଗ୍ ଉଚ୍ଚାରଣ ବି ହେଉନଥାଏ। ହଠାତ୍ ମୋ ମୁଣ୍ଡରେ ପଶିଲା ଯେ ମୁଁ ଆଜି ଆମିଷ ଭକ୍ଷଣ କରିଦେଇଛି। ସେଇଠି ମୁଁ ମୋର ଭୁଲ ବୁଝିପାରିଲି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଜି ଭୁଲ କରିଦେଇଛି, ମୋତେ ଏଇ ଥରକ କ୍ଷମା କରିଦିଅନ୍ତୁ। ତା ପରଦିନଠୁ ମୁଁ ଆଉ କୌଣସି ଦିନ ଆମିଷ ଖାଇନଥିଲି। ଶ୍ରୀ ଜଗନ୍ନାଥ ସିରିଏଲ୍ 3 ବର୍ଷ ଧରି ଚାଲିଲା, ମୁଁ କୌଣସି ଦିନ ଏମିତି ଭୁଲ ଆଉ କେବେ ବି କରିନଥିଲି। ଯାହା ହଉ, ଇଏ ଗୋଟେ ମୋ ଜୀବନର ଅନୁଭୂତି ଥିଲା।
ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଏଇ ଜନମରେ ଭେଟ ହେଉଥାଉ, ଏଇ ଜନମରେ ଭେଟ ହେଉଥାଉ ତୁମ ସହ ଜଗନ୍ନାଥେ କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ। ଏଇ ମାଟିରେ ମୁଁ ହସିଛି, ଖେଳିଛି, ଗଢ଼ିଛି ବାଲିର ଘର। ଏଇଠି ପାଇଛି ବନ୍ଧୁ ପରିଜନ, ପାଇଛି ସୁଖ ସଂସାର। ଏଇ ମାଟିରେ ମୁଁ ହସିଛି, ଖେଳିଛି, ଗଢ଼ିଛି ବାଲିର ଘର। ଏଇଠି ପାଇଛି ବନ୍ଧୁ ପରିଜନ, ପାଇଛି ସୁଖ ସଂସାର। ଏଇ ଜନମରେ ସେ ସବୁ ସୁଖକୁ, ଏଇ ଜନମରେ ସେ ସବୁ ସୁଖକୁ ଭୋଗିବାକୁ ଦିଅ ମତେ କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ।
2015 ମସିହା କଥା ମୁଁ କହୁଛି, ଯେତେବେଳକୁ ମୁଁ ମୋର ସରକାରୀ ଚାକିରି ଛାଡ଼ି ଦେଇଥାଏ, ମୋର ଛୋଟ ଝିଅଟେ, ହଠାତ୍ ଉପରେ ମୋର ସବୁ ପ୍ରକାର ଚାକିରି ମଧ୍ୟ ମୁଁ ଛାଡ଼ି ଦେଇଥାଏ, ଦୁଇ ତିନିଟା ତାପରେ ଚାକିରି କରିକି ମଧ୍ୟ ଛାଡ଼ି ଦେଇଥାଏ। ମୋର ହଠାତ୍ ଉପରେ ମୋର କର୍ମ ଆବଶ୍ୟକ ପଡ଼ିଲା। ସେତେବେଳକୁ ମୋତେ ବୟସ ବି ହେଇଯାଇଥିଲା ପ୍ରାୟ 32 ବର୍ଷ, ଚାକିରି ମଧ୍ୟ ଆହୁରି ପକାଇବା ପାଇଁ ମୋତେ ବି ମଧ୍ୟ ପ୍ରୋବ୍ଲେମ୍ ଆସିଯାଉଥାଏ। ତେବେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଜଣାଏ ଯେ ଜଗନ୍ନାଥ, ତୁ ମୋତେ ସିନା ଦୁଃଖ ଦେଲୁ, ମୋ ଝିଅକୁ କ'ଣ ପାଇଁ ଦୁଃଖ ଦେଉଛୁ? ମୁଁ ଯଦି ନିଜେ ରୋଜଗାରକ୍ଷମ ନ ହେବି ତେବେ କ'ଣ କରିବି? ମୋ ଛୁଆକୁ କେମିତି ମୁଁ ଆଗକୁ ମଣିଷ କରିବି? ମୁଁ ମୋ ଲାଇଫ୍ରେ ସିଙ୍ଗିଲ୍ ପ୍ୟାରେଣ୍ଟ। ମୋ ଝିଅ ଯେତେବେଳକୁ 1.5 ବର୍ଷର ହେଇଥିଲା, ତା ବାପାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ଏଇଟା ତ ମୋର ସେକେଣ୍ଡ ମ୍ୟାରେଜ୍ ହେଇଛି ପରେ, କିନ୍ତୁ ଯେତେବେଳକୁ ମାନେ ମୁଁ single married, single person, single parent ଭାବରେ ମୁଁ ମୋର ଝିଅକୁ ମଣିଷ କରିଛି, ଆଜି ପର୍ଯ୍ୟନ୍ତ ବି ମଣିଷ କରୁଛି, ଜଗନ୍ନାଥଙ୍କ କୃପାରୁ ବି ମଣିଷ କରୁଛି। ଦିନେ ଏହା ଭାବିକି ମୁଁ ବସିଛି ଗୋଟେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରରେ ଗୋଟେ ଜଗନ୍ନାଥ ମନ୍ଦିରରେ ବସିଛି। ଜଗନ୍ନାଥ ମନ୍ଦିରରେ ବସିବା ସମୟରେ ଜଗନ୍ନାଥଙ୍କୁ ଡାକୁଛି, କ'ଣ କରିବି ମୁଁ? ଦେଖିଲା ବେଳକୁ ସେଇ ଜଗନ୍ନାଥ ମନ୍ଦିରରେ ଲେଖା ହେଇଛି, ଭାଗ୍ୟରୁ ଅଧିକ କେବେ କାହାକୁ ମିଳିନି କିମ୍ବା ସମୟ ପୂର୍ବରୁ କାହାକୁ କେବେ କିଛି ମିଳିନି। ତେବେ ଏଇ କଥାଟା ମୋ ମନରେ ବହୁତ ଛୁଇଁଥିଲା। ଭାଗ୍ୟ କଥାରୁ ମନେ ପଡ଼ିଲା, ଆରେ ମୁଁ ତ ଭଲ ଜାତକ ମଧ୍ୟ ଦେଖେ, ତେବେ ସେଇଟାକୁ କାହିଁକି ମୋ କ୍ୟାରିୟର ନ କରିବି? ମୁଁ ତ ଜାତକ ଦେଖା ମଧ୍ୟ ସମସ୍ତେ କୁହନ୍ତି ମୁଁ ବହୁତ ଭଲ ଜାତକ ଦେଖେ। ଛୋଟବେଳୁ ଏଇଟା ମୋର ଗୋଟେ ହବି ଥିଲା। ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ତୁ ଯଦି ଠିକ୍ ଥିବୁ ମୋତେ ନିଶ୍ଚିନ୍ତ କୌଣସି ନା କୌଣସି କର୍ମରେ ନିୟୋଜିତ କରିଦେ। ହଠାତ୍ ଉପରେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରୁ ମୋତେ ଫୋନ୍ ଆସିଲା, ମ୍ୟାଡ଼ାମ୍, ସେଇ ମନ୍ଦିରରେ ବସିଛି, ଜଗନ୍ନାଥ ମନ୍ଦିରରେ ବସିଛି, ଗୋଟେ ଫୋନ୍ ଆସିଲା, ମ୍ୟାଡ଼ାମ୍ ଆପଣ ଶାଶ୍ୱତୀ ହାଜରା କହୁଛନ୍ତି? ମୁଁ କହିଲି ହଁ ଆଜ୍ଞା। ନା ଆପଣ ଆମ ଚ୍ୟାନେଲରେ କାର୍ଯ୍ୟ କରିବେ? ମୁଁ କହିଲି ହଁ। ନା ଲାଇଭ୍ ପ୍ରୋଗ୍ରାମ୍? ମୁଁ କହିଲି ହଁ ଠିକ୍ ଅଛି, ଲାଇଭ୍ ପ୍ରୋଗ୍ରାମ୍ କରିବି। ନା ଆପଣ କେବେ କରିଛନ୍ତି? ମୁଁ କହିଲି ନା, କେଉଁଦିନ କରିନି। ନା ଆପଣ ତେବେ ଆସନ୍ତୁ, ଗୋଟେ ଆମେ ଆପଣଙ୍କର ନେବୁ, ସର୍ଟ ନେବୁ, ତାପରେ ଆମେ ଦେଖିବା। ମୁଁ କହିଲି ହଉ ଠିକ୍ ଅଛି। ଗଲି। ତା ପରଦିନ ମୋର ମନେ ଅଛି, ନଭେମ୍ବର 1 ତାରିଖ 2015ରେ ମୁଁ କାର୍ଯ୍ୟରେ ଯୋଗଦାନ କଲି। ସେଇଠି ଆପଣଙ୍କର ମାନେ ଲାଇଭ୍ ପ୍ରୋଗ୍ରାମ୍ ହଠାତ୍ ଉପରେ ମୁଁ ମୋର ଲାପଟପ୍ ଧରି ବସିଛି, କ୍ୟାମେରା ଏମିତି କ୍ୟାମେରା ଅଛି, ଆଗ ଲାଇଟ୍ ଅଛି। ମୁଁ ତେବେ ବି ନର୍ଭସ୍ ହେଇଗଲି। ମୁଁ କହିଲି ଜଗନ୍ନାଥ, ତୋ ଦୟାରୁ ଯଦି ତୁ ଯଦି ଠିକ୍ ହେଇଥିବୁ ମୋତେ ଏ କର୍ମ କରିକି ଦେଖେଇଦେ, ମୁଁ ତ କିଛି ନୁହେଁ, ତୁ ମୋ ପାଟିରେ ବସିକି ତୁ ମୋ କଥାବାର୍ତ୍ତା ସବୁ କରେଇଦେ। ହଠାତ୍ ଉପରେ ଦେଖିଲା ବେଳକୁ ସବୁ କାମ ଠିକ୍ଠାକ୍ରେ ଚାଲିଲା। ତେବେ ମଧ୍ୟ ମାନେ ଠିକ୍ ତାର 7 ଦିନ ପରେ ମୋର ଗୋଡ଼ ଭାଙ୍ଗିଗଲା। ଯେଉଁଦିନ ଜଏନ୍ କରିଛି ନଭେମ୍ବର 8 ତାରିଖରେ ମୋର ଗୋଡ଼ ଭାଙ୍ଗିଗଲା। ତାପରେ ବି ଜଗନ୍ନାଥଙ୍କ କୃପାରୁ ଗୋଟେ ଗୋଡ଼ରେ ମୋର ବ୍ୟାଣ୍ଡେଜ୍ ପକାଇ ମୁଁ ମୋର କାମରେ ଆଗେଇ ଚାଲିଲି ଆଜି ପର୍ଯ୍ୟନ୍ତ। ତାପରେ କେବେ ହେଲେ ମଧ୍ୟ ପଛରେ ଅନେଇନି। ଆଜି ମିଡ଼ିଆ ଲାଇନ୍ରେ ମୁଁ ଯେଉଁ ଶାଶ୍ୱତୀ ହାଜରା ନାଁରେ ପରିଚିତ, ସବୁ ସେ ଜଗନ୍ନାଥଙ୍କର କୃପା। ଜଗନ୍ନାଥ ଏବଂ ମୋର ନିଜ ଘର ପୁରୀ, ନିଜ ପୁରୀରେ ଆମ ଘରଠାରୁ ଜଗନ୍ନାଥ ମନ୍ଦିର ପ୍ରାୟ କହିବାକୁ ଗଲେ 300 ମିଟର ଦୂର। ଏବଂ ସବୁବେଳେ ମା କହନ୍ତି, ତୋ ପୌଷ ପୂର୍ଣ୍ଣିମାରେ ଜନ୍ମ ହେଇଛୁ, ଦେଖିବୁ ଜଗନ୍ନାଥ ତୋର ଭାଇ ଭଳିଆ, କେବେ ହେଲେ ତୋ ସାଥ ଛାଡ଼ିବେନି। ମୁଁ ସତରେ ଛୋଟବେଳୁ ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ମୋ ଭାଇ ଭଳିଆ ମାନେ, ସବୁ ଅଳି ଗୁହାରି ସବୁ କରେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଧ୍ୟ ଜୀବନରେ ଅନୁଭୂତି ଆପଣଙ୍କର ଥିବ ଯେ ଜଗନ୍ନାଥ ଆପଣଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ କିପରି ଭାବରେ ରକ୍ଷା କରିକି ଆସିଛନ୍ତି। ସେ ତ ସ୍ୱୟଂ ପରମ ବ୍ରହ୍ମ।
ସେ ତ ଆପଣଙ୍କର ଆତ୍ମା ସହିତ ଜଡ଼ିତ। ତେବେ ଆପଣଙ୍କର ମଧ୍ୟ ଜଗନ୍ନାଥଙ୍କ ସହିତ ଯେକୌଣସି ଆପଣଙ୍କର ମନରେ ଯେକୌଣସି ଦୁଃଖ ରହୁଛି, ଯେକୌଣସି ଅଭିମାନ ରହିଛି, ତା ଜଗନ୍ନାଥଙ୍କ ସହିତ ସେୟାର କରନ୍ତୁ। କାହା ସହିତ ସେୟାର କରିବା ଦରକାର ନାହିଁ। ଦେଖିବେ, ଜଗନ୍ନାଥ ହିଁ ଆପଣଙ୍କୁ ସମସ୍ତ ପ୍ରକାର ବିପତ୍ତିରୁ ରକ୍ଷା କରିବେ। ରହୁଛି ଆଜ୍ଞା, ନମସ୍କାର।
ବର୍ଷେ ତଳେ ମୁଁ ଯାଇଥିଲି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ କାମ କରିବା ପାଇଁ, କିଛି ଭଲ ଇଭେଣ୍ଟ ପାଇଁ। ତ ତନ୍ମଧ୍ୟରେ ମୁଁ କ'ଣ ହେଇଥିଲା, ଗୋଟେ ଦିନ ରାତିରେ ରିହର୍ସାଲ୍ ସାରି ମୁଁ ଗଲାବେଳକୁ ଜଣେ ବହୁତ ବୃଦ୍ଧ ବ୍ୟକ୍ତି ଆସି ମୋ ଗାଡ଼ିକୁ ଆକ୍ସିଡେଣ୍ଟ କରିଥିଲେ ଏବଂ ମୁଁ ବହୁତ ସିଭିୟର୍ ଭାବରେ ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଅନ୍ ବାଇକ୍ରେ ଥିଲି। ତ ସେଇ ଭିତରେ କ'ଣ ହେଇଥିଲା, ମୋର ଦୁଇ ହାତ କିଛି କାମ କରୁନଥିଲା ଆଜ୍ଞା। ମୁଁ ପୁରା ମାନେ ଲାଇକ୍ ପୋଲିଓ ଟାଇପ୍ର ମୋର ହେଇଥିଲା, ଦୁଇଟା ହାତ ପୁରା ମୋର ଅପହାର୍ଯ୍ୟ ହେଇଯାଇଥିଲା। ତ ତାହା ଭିତରେ ମୋତେ ସେଠି କାମ ବି କରିବାକୁ ପଡ଼ିଲା ଏବଂ ମୋତେ ସେଠିକାର ପ୍ରଡ୍ୟୁସର୍ସ ମାନେ ବି କହିଲେ ଯେ ସାର୍, ଆପଣ ଯାଇକି ଜରୁରୀ ଭାବେ ଆପଣଙ୍କର MRI କରାନ୍ତୁ ଏବଂ ମେଡ଼ିସିନ ନିଅନ୍ତୁ ଏବଂ ଡାକ୍ତରଙ୍କୁ ବି ଦେଖାନ୍ତୁ। ପାଖାପାଖି ଅର୍ଥୋପେଡ଼ିକ୍ର ମୁଁ 3-4 ଜଣ ଡାକ୍ତର ଏବଂ ନ୍ୟୁରୋଲୋଜିର ବି 3-4 ଜଣ ଡାକ୍ତରଙ୍କୁ ମୁଁ ଦେଖେଇଲି। ସମସ୍ତେ ମେଡ଼ିସିନ ଦେଲେ, ସବୁ ଖାଇଲି, କିନ୍ତୁ ମୋ ହାତ କାମ କଲାନି ଆଜ୍ଞା। ମୋର କୋ ଆର୍ଟିଷ୍ଟ ମୋତେ ଜଣେ କହିଲେ, ସାର୍, ଆମର ଏଠି ଜଣେ ନ୍ୟୁରୋଲୋଜି ଭଲ ଡକ୍ଟର ଅଛନ୍ତି, ଯିଏକି ବାଙ୍ଗାଲୋର ବହୁତ ଫେମସ୍, ତାଙ୍କୁ ଯାଇକି ଥରେ ଦେଖାନ୍ତୁ। ବହୁତ ସମୟ ଅପେକ୍ଷା କଲି, ଘଣ୍ଟା ଘଣ୍ଟା ଧରିକି। 3 ଘଣ୍ଟା ପରେ ତାଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଫିକ୍ସ ହେଲା। ସେ ବି 4 ଦିନ ପରେ ମୋର ଆପଏଣ୍ଟମେଣ୍ଟ ତାଙ୍କ ସହିତ ଫିକ୍ସ ହେଲା। ସେ ମୋତେ ପଚାରିଲେ କି ଆପଣଙ୍କର କ'ଣ ହେଇଛି? ସେଥିରେ ମୁଁ ଫୁଲ୍ ଷ୍ଟୋରି ମୁଁ କଲି। ସେଥିରୁ ମୋର ମାସେ 15 ଦିନ ମୋ ବିତି ଯାଇଥାଏ। ମୋ ହାତରେ ନା ଖାଇପାରୁଥାଏ, ନା ବ୍ରସ୍ କରିପାରୁଥାଏ, ନା କିଛି ବି କରିପାରୁଥାଏ। ତ ଇନ୍ ବିଟୱିନ୍ ସେ ମୋତେ ଯେତେ ଚେକଅପ୍ କଲେ ଏବଂ ସବୁ ଜିନିଷ ଇଏ କଲେ, ହଠାତ୍ ମୋତେ ମୋ ଟାଇଟଲ୍ ଯେତେ ଦେଖିଲେ ଗୌତମ ଭଟ୍ଟାଚାର୍ଯ୍ୟ, ସେ ତ ମୋତେ ପଚାରିଲେ କି आप कहाँ से हो? ତ ମୁଁ କହିଲି, ସାର୍, ମୁଁ ଭୁବନେଶ୍ୱରରୁ। ଆପଣ ବିଶ୍ୱାସ କରିବେନି ସାର୍, ଜଗନ୍ନାଥଙ୍କ ଲୀଳା ଥିଲା କି କ'ଣ ଥିଲା, ସେ ଡକ୍ଟର ମହୋଦୟ ବି ଓଡ଼ିଆ ଥିଲେ ଏବଂ ସିଏ ମୋତେ କହିଲେ, ଆପଣ ଓଡ଼ିଶାରୁ ଆସିଛନ୍ତି? ସିଏ ହଠାତ୍ ମୋ ସହିତ ଓଡ଼ିଆ ଯେତେ କଥା ହେଲେ, ମୋ ଆଖିରୁ ଛଳଛଳ କରି ପାଣି ବାହାରିଗଲା ଯେ ଆଟଲିଷ୍ଟ ମୋ ଦୁଃଖ ବୁଝିବା ପାଇଁ ବାହାରେ କେହି ଜଣେ ଅଛନ୍ତି ବୋଲି। ତ ମୋତେ ଏହା ଲାଗିଲା ସେତେବେଳକୁ ଯେ ନାଇଁ, ସତରେ ଶ୍ରୀ ଜଗନ୍ନାଥ ମୋତେ ସେଠି ୟାଙ୍କୁ ପଠେଇଛନ୍ତି ଆଜି ଦେବତା ହିସାବରେ ଯେ ମୋର ଟ୍ରିଟମେଣ୍ଟ କରିବା ପାଇଁ। ଆଖିରୁ ପାଣି ଭଳି ଆସୁଛି, କ'ଣ କହିବି ଆଜ୍ଞା। ତ ତା ମଧ୍ୟରେ ସିଏ ମୋତେ କହିଲେ, କିଛି ହେବନି ବାବା, ମୁଁ ତୁମକୁ ମେଡ଼ିସିନ ଦେଉଛି, ତୁମେ ଆଉଥରେ MRI କର ଏବଂ ମୋତେ ରିପୋର୍ଟ ଆଣିକି ଦିଅ। ୱିଦିନ୍ 2 ଆୱାର୍ସ ଭିତରେ ତାଙ୍କ ରେଫରେନ୍ସରେ ମୋତେ 2 ଘଣ୍ଟା ଭିତରେ ମୋତେ MRI ବି ମୋ ଚେକ୍ ହେଲା ଏବଂ MRI report ବି ଆସିଲା। ତ ମେରୁଦଣ୍ଡର ଯେଉଁ ସେକ୍ସନ୍ ଥାଏ, ତା ଭିତରେ 4, 5, 6 ସେକ୍ସନ୍ରେ ମୋର ବଲ୍ଜ ହେଇଯାଇଥିଲା। ବଲ୍ଜ ମିନ୍ସ ଶିର ପ୍ରଶିର ସବୁ ଜଏଣ୍ଟ ହେଇଯାଇଥିଲା, ଯଦ୍ୱାରା ମୋର ଏଇ ହାତ କିଛି କାମ କରୁନଥିଲା। ତ ସିଏ ମୋତେ ସଂକ୍ଷିପ୍ତରେ ବା ସେତିକି କହିଲେ, ଆପଣଙ୍କର ବହୁତ ବଡ଼ ଗୁଆର ଅଛି ଯେ ଆପଣ ଶ୍ରୀ ଜଗନ୍ନାଥଙ୍କୁ ବୋଧେ ଭଲ ପାଆନ୍ତି କି ମନେ ପକାନ୍ତି, ଯେଉଁଟାକି ସତ୍ୟନ୍ତ ଚୂଡ଼ାନ୍ତ ଉଦାହରଣ ଏଇଆ। ମୁଁ ସବୁଦିନ ରାତିରେ ଶୋଇଲା ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇ ଶୁଏ। ତ ବୋଧେ ସେଥିପାଇଁ ଆଜି ମୁଁ ବଞ୍ଚିପାରିଛି ଏବଂ ମୋ କାମ ବି ମୁଁ କରିପାରିଛି। ତ ତା ଦ୍ୱାରା ସିଏ ତ ମୋତେ ଏଇ ଜିନିଷ ଦେଲେ। ସେ ମୋତେ କହିଲେ, ଆପଣ ଯଦି ଆଉ କିଛି ସମୟ ହେଇଥାନ୍ତା, ହୁଏତ ଆପଣଙ୍କ ହାତ ପୁରା ପାରାଲିସିସ୍ ହେଇଥାନ୍ତା, ଆପଣ ନମସ୍କାର ବି କରିପାରିନଥାନ୍ତେ ଶ୍ରୀ ଜଗନ୍ନାଥଙ୍କୁ। ତ ସିଏ ଓଡ଼ିଆ ଡକ୍ଟର ଯେତେ ମୋ ଆଗକୁ ଆସିଲା, ମୋତେ ଏହା ଲାଗିଲା ଶ୍ରୀ ଜଗନ୍ନାଥ ମୋତେ ଏଇସବୁ ଜିନିଷ କହୁଛନ୍ତି ଏବଂ କରାଉଛନ୍ତି। ତ ଏହା ହେବା ଦ୍ୱାରା ମୁଁ ଏହା ଭାବିଲି ଯେ ନା, ଶ୍ରୀ ଜଗନ୍ନାଥ ମୋ ସହିତ ସବୁ ସର୍ବଦା ଅଛନ୍ତି ଏବଂ ସମସ୍ତ ଜାଗାରେ ଅଛନ୍ତି। ଆପଣ ଭୁବନେଶ୍ୱର ଥାଆନ୍ତୁ କି ଫରେନ୍ରେ ଥାଆନ୍ତୁ କି ଆନ୍ତର୍ଜାତିକ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଜଗନ୍ନାଥ ଆପଣଙ୍କ ସହିତ ଅଛି।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ରାତି ଦିନ। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ହେଉଅଛି ସବୁରି ଭିତରେ ତୁମକୁ ଖୋଜୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଦେଖୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ, ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ। ତମେ ମୋ ସାତ ସିନ୍ଧୁକ ଗଣ୍ଠି ଧନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ମୁଁ ଭାରତ ସରକାରଙ୍କର ସୂଚନା ଆଉ ଲୋକସମ୍ପର୍କ ବିଭାଗରେ ମୁଁ ପ୍ରଦର୍ଶନୀ ବିଭାଗରେ କାମ କରୁଥିଲି। କ୍ଷେତ୍ର ପ୍ରଦର୍ଶନୀ ବିଭାଗରେ ଭୋପାଳରେ ମୁଁ ଅବସ୍ଥାପିତ ହେଇଥାଏ। ଆମର ଗୋଟିଏ କାର୍ଯ୍ୟକ୍ରମ ରହିଲା ସୁଜାଲପୁରରେ। ସେତେବେଳେ ରାଜନାରାୟଣ ନୂଆ ମନ୍ତ୍ରୀ ଆସିଥାନ୍ତି। ସେ ନୂଆ ଆମ ସ୍ୱାସ୍ଥ୍ୟ ନୀତି, ପରିବାର କଲ୍ୟାଣ ନୀତି କରିଥାନ୍ତି। ତେଣୁ ସେ ନୂଆ ନୂଆ ସବୁ ପ୍ରଦର୍ଶନୀର ସବୁ ସାମଗ୍ରୀ ଆସିଥାଏ ଆଉ ମଫସଲ ଅଞ୍ଚଳକୁ ଯାଇକରି ପ୍ରଚାର କରିବା ପାଇଁ ସେ ସବୁବେଳେ କହୁଥିଲେ। ତେଣୁ ଆମେ ସୁଜାଲପୁର ଯାଇଥିଲୁ। ତେଣୁ ସୁଜାଲପୁର ସେ ଗୋଟିଏ ଜଙ୍ଗଲିଆ ଜାଗା। ସେଠି ଆମେ ଯାଇ ପହଞ୍ଚିଲୁ ଦିନ 2ଟା ବେଳେ। 2ଟା ବେଳ ପରେ ସବୁ ପ୍ୟାକେଟ୍ ଖୋଲିକିରି ଯେତେ ସବୁ ପ୍ରଦର୍ଶନୀ ସାମଗ୍ରୀ ତାକୁ ଆମେ ସଜଉ ସଜଉ କେତେବେଳେ ରାତି 10ଟା ହେଇଗଲାଣି ମୁଁ ଜାଣିନି। ମୋତେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ତାଙ୍କର ଯିଏ ଚିକିତ୍ସା ଅଧିକାରୀ, ସେ ତାଙ୍କ ଜିପ୍ରେ ମୋତେ ନେଇକି ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ସେ ଗେଷ୍ଟ ହାଉସ୍ରେ ମୋତେ ଛାଡ଼ିକି ଆସିଥିଲେ। ସେ କଥାବାର୍ତ୍ତା ଭିତରେ ମୁଁ ସେ ଗେଷ୍ଟ ହାଉସ୍ ଯାଇଛି, କେତେ ଦୂର ମୁଁ ଆଉ ତାକୁ ଠଉରେଇ ପାରିନି। ଯେତେବେଳେ ରାତି 10ଟା ବେଳେ କାମ ସରିଲା, ସେତେବେଳେ ମୋର ଯେଉଁ ସହକର୍ମୀମାନେ କହିଲେ କି ନନ୍ଦାଜୀ, आप यहाँ ठहर जाइए, आप मत जाइए आप इतने रात को। ମୁଁ କହିଲି, ଏଇ ପାଖରେ ତ ଗେଷ୍ଟ ହାଉସ୍ଟା, ମୋତେ ନେଇ ଛାଡ଼ିଥିଲେ, ଆଉ ତୁ ମୁଁ କାହିଁକି ରାତିରେ ରହିବି, ମୁଁ ସେଠି ପଳେଇବି। ସେଠୁ ଚାଲିବାକୁ ଆରମ୍ଭ କଲି। ପକେଟରେ 75,000 ଟଙ୍କା ସେତେବେଳେ, 78 ମସିହା କଥା ମୁଁ କହୁଛି। ଚାଲିଛି ଚାଲିଛି ଚାଲିଛି, ଅଧଘଣ୍ଟେ ଘଣ୍ଟେ ହେଇଗଲା, ମୁଁ କିଛି କୂଳ କିନାରା ପାଉନି। ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ମଝିରେ ସବୁ ହିଂସ୍ରଜନ୍ତୁମାନଙ୍କର ସବୁ ତାଙ୍କର ଶବ୍ଦ ସବୁ ଶୁଭୁଛି। ଭାବିଲି କ'ଣ କରିବି, ଆଗକୁ ଯିବି ନା ପଛକୁ ଯିବି? ସେତେବେଳକୁ 11ଟା 15 ଉପରେ ହେଲାଣି। ମୋ ବୋଉ ମୋତେ କହିଥିଲା, କହିଲା, ବାପା, ତୁ ଯେତେବେଳେ ହଇରାଣରେ ପଡ଼ିବୁ, ବିପଦରେ ପଡ଼ିବୁ, ସର୍ବମଙ୍ଗଳା ଜଗନ୍ନାଥଙ୍କୁ ସ୍ମରଣ କରିବୁ। ସର୍ବମଙ୍ଗଳା ଜଗନ୍ନାଥ, ସର୍ବମଙ୍ଗଳା ଜଗନ୍ନାଥ କହିବୁ ତ ତୁ ବିପଦରୁ ନିଶ୍ଚୟ ଉଦ୍ଧାର ପାଇବୁ। ମୁଁ ଏମିତି କହି କହିକିରି ସେଇଠି ଭାବୁଛି ମୁଁ ଆଗକୁ ଯିବି ନା ପଛକୁ ଯିବି। ଗୋଟେ ସାଇକେଲରେ ଜଣେ ବୁଢ଼ା ଲୋକ ସେ ଆସିଲେ। ଆସି ଯେତେବେଳେ ମୋ ପାଖରେ ପହଞ୍ଚିଲେ, ମୁଁ ହାତ ଦେଖେଇଲି। ସେ କହିଲେ, बेटा, कहाँ जाना है? मुझे गेस्ट हाउस जाना है। अरे बाबा, गेस्ट हाउस तो बहुत दूर है, अभी 3 किलोमीटर है, ये तो जंगल है, उसके अंदर कोई तो जाता जाता नहीं है रात को, तुमने इतना साहस क्यों किया? बोले, तो मैं क्या करूं? अच्छा बेटा, ठहरो, तुम मेरे साइकिल में बैठो, मैं आपको छोड़ देता हूँ। ସେଠୁ ତା ସାଇକେଲରେ ବସିଲି। ବାଟରେ ଗଲାବେଳେ ସେ ସବୁବେଳେ କହୁଥାଏ कि बेटा, अपना जो शरीर है उसको देखना पहले, तुम्हारा बहुत ज्ञान है, लेकिन शरीर जब चला जाएगा तो ज्ञान का क्या मूल्य है? तो शरीर को ध्यान रखना, हमेशा खतरे से दूर रहना। अब तुम्हारे पास इतने सारे पैसा है, इतने तब ମୁଁ ଡରିଗଲି। ମୁଁ କହିଲି, ଇଏ ଲୋକ କାହିଁ ଜାଣିଲା ମୋ ହାତରେ ଏତେ ଟଙ୍କା ଅଛି ବୋଲି? ଏମିତି କଥା ହଉ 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 ଆସିକି ଆମେ ଗେଷ୍ଟ ହାଉସ୍ରେ ପହଞ୍ଚିଲୁ। ସେ ଗେଷ୍ଟ ହାଉସ୍ଟା ରଜାଙ୍କର, ସୁଜାଲପୁର ରଜାଙ୍କର ଗେଷ୍ଟ ହାଉସ୍। ମୁଁ ଗୋଟିଏ କେବଳ ଅତିଥି ଥାଏ, ଆଉ କେହି ନଥାନ୍ତି। ସେ ଅତିଥିରେ ଯିଏ ପହରାଦାର, ସିଏ ଆସିକି ଠିଆ ହେଇଛି। ମୁଁ ଯେତେବେଳେ ଗଲି, ମୁଁ ଦେଖିଲି ସିଏ ମୋତେ ଚାହୁଁନି, ତାକୁ ଚାହୁଁଛି। ସେଠୁ ସେ ଯିବା ପରେ ମୋତେ କହିଲା, बेटा, याद रखना मैंने जो कहा, हद से आगे मत बढ़ना, खतरे को नहीं मुड़ना नहीं है, अपने शरीर को यत्न पहले लेना है। ମୁଁ ସେଠୁ ତାଙ୍କୁ ନମସ୍କାର କଲି। ନମସ୍କାର କରି ଗଲା ପରେ ସେ ସେଠୁ ମୋତେ ସେ जो पहरेदार से कहला, ये आपको कहाँ मिला? बोले, रास्ते में मिला, मैं आ रहा था जंगल में।
କହିଲା, ସେ ये तो 10 साल पहले मर चुका है, उसका नाम सुलेमान रंगिया है। ये सुंदर सूती को रंगाता था। सुजालपुर में जो पीपल का झाड़ है बाजार में, उसका नीचे वो बैठता था। सुलेमान रंगिया हमेशा भजन करता था। ମୁଁ ଦେଖିକି ମୋ ଶିହରଣ ଖେଳିଗଲା। ତାପରେ ସେଦିନ ରାତିରେ ମୁଁ ଆଉ ଶୋଇନି। ସେ ଚୌକିଦାରକୁ କହିଲି, ସେ ଗେଷ୍ଟ ହାଉସ୍ ତ କେହି ନଥାନ୍ତି, ମୁଁ କହିଲି, ତୁ ମୋ ପାଖରେ ରୁହ, ମୋ ରୁମ୍ରେ ଶୁଅ ତୁ। ଯେମିତି ସକାଳ ହେଲା, ସାଙ୍ଗେ ସାଙ୍ଗେ ସେଠୁ ମୁଁ ତାକୁ ଡାକିଲି ତାଙ୍କୁ, ତାଙ୍କର ଯିଏ ମେଡ଼ିକାଲ ଅଫିସର, ଚିକିତ୍ସା ଅଧିକାରୀକୁ। ସେ ଗାଡ଼ି ନେଇ ଆସିଲେ। ଆସିକି କହିଲେ, କ'ଣ ଆପଣ ରାତିରେ ଶୋଇନାହାନ୍ତି? ମୁଁ କହିଲି, ନାଇଁ, ମୁଁ କହିଲି, ମୁଁ ଶୋଇଛି, ଆପଣ ଟିକେ ମୋତେ ସୁଜାଲପୁର ପାଖ ବଜାରକୁ ପ୍ରଥମେ ନିଅନ୍ତୁ। ସେଠୁ ସୁଜାଲପୁର ବଜାରକୁ ଆସିଲୁ। ଆସିକି ସେଠି ଯେତେବେଳେ ପଚାରିଲୁ ତାଙ୍କର, ସେ ଯେ कोई सुलेमान रंगिया करके कोई था क्या? ना, हाँ साहब, बहुत बड़ा सज्जन था, वो हमेशा भजन करता था, दूसरों को मदद करता था, और तो 10 साल पहले मर चुका है। वो जो पीपल का झाड़ है उसके नीचे वो बैठता था, वो जब से गुजर चुका है उसके पीछे कोई नहीं बैठता, उसको सब नमस्कार करते हुए पीपल के। बड़ा धर्मात्मा था वो। ମନେ ମନେ ଭାବିଲି, ମହାପ୍ରଭୁ, ତମେ ହିଁ ସେଇ ସୁଲେମାନ ରଙ୍ଗିଆ ବେଶରେ ଆସିକି ମୋତେ ରକ୍ଷା କଲ। ତେଣୁ ନହେଲେ ମୁଁ ସେଦିନ ରାତିରେ ମୋର କ'ଣ ହେଇଥାନ୍ତା ଠିକଣା ନଥିଲା। ଇଏ ମୋର ଗୋଟେ ଅଭିଜ୍ଞତା, ମୋର ସବୁଦିନ ପାଇଁ ମନେ ଅଛି। ଆଉ ମହାପ୍ରଭୁଙ୍କର ଅପାର କରୁଣା, ଅପାର କରୁଣା, ଅପାର କରୁଣା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।